So hello friends, welcome to our channel, okay, Gunadip Sahu. So ଆମେ ଫାଇନାଲି ଅନୁଶୀଳନୀ 1ର କମ୍ପ୍ଲିଟ୍ କରିସାରିଛେ, ଠିକ୍ ଅଛି। ତ ଆମେ ନେକ୍ସଟ କ'ଣ କ'ଣ ପଢ଼ିବା? ଅନୁଶୀଳନୀ 1ର ବି, ଓକେ, ସେଇ ଚାପ୍ଟର ନମ୍ବର 1, ଅନୁଶୀଳନୀ 1ର ବି ଆମେ ଏଇଠି ପଢ଼ିବା। କ'ଣ ଚାପ୍ଟର ନମ୍ବର 1 କ'ଣ ଅଛି? ସରଳ ସହ ସମୀକରଣ, ଓକେ, ସରଳ ସହ ସମୀକରଣ। ତ ଆମେ ଏଇଠି ଯେ ଚାପ୍ଟର ନମ୍ବର 1 ଅନୁଶୀଳନୀ କ'ଣ କରିବା? ଅନୁଶୀଳନୀ 1ର ବି ଟା ପଢ଼ିବା, ଠିକ୍ ଅଛି। ତ ଆମେ ଏଇଠି ୟାକୁ ପଢ଼ିବା ଆଗରୁ ମୁଁ ତୁମକୁ କିଛି ଟିପ୍ସ କହୁଛି, ଠିକ୍ ଅଛି। ତ ତମେ ଏଇ ଭିଡ଼ିଓକୁ ଧ୍ୟାନ ସେ ଦେଖ, ଠିକ୍ ଅଛି। ତ ନେକ୍ସଟ ଆମେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆଗ ଭିଡ଼ିଓରେ କରିବା, ଠିକ୍ ଅଛି। ତ ଫାଷ୍ଟ ଯେଉଁ ଅନୁଶୀଳନୀ 1ର ବି ପଢ଼ିବା ଆଗରୁ ତୁମକୁ କିଛି ଏଇଠି ଜାଣିବାକୁ ପଡ଼ିବ, ଠିକ୍ ଅଛି। ତ ଏଇଠି କିଛି ଜାଣିବାକୁ ପଡ଼ିବ, ସେଗୁଡ଼ିକ ହେଲା ଫାଷ୍ଟରେ ଗୋଟେ ଆସିବ ଏଇଠି କ'ଣ? ପ୍ରତିକଳ୍ପନ ପ୍ରଣାଳୀ, ଠିକ୍ ଅଛି। ପ୍ରତିକଳ୍ପନ ପ୍ରଣାଳୀ, ଠିକ୍ ଅଛି। ତ ପ୍ରତିକଳ୍ପନ ପ୍ରଣାଳୀ ମାନେ ତା ଇଂଲିଶରେ ଯେଉଁ ମିନିଂ ହେଲା, ଠିକ୍ ଅଛି, ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍, ଠିକ୍ ଅଛି, ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ନେକ୍ସଟ କ'ଣ ତୁମକୁ ଜାଣିବାକୁ ପଡ଼ିବ? ଠିକ୍ ଅଛି, ନେକ୍ସଟ ତୁମକୁ ଜାଣିବାକୁ ପଡ଼ିବ ଏଠି ଅପସାରଣ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ଠିକ୍ ଅଛି। ୟାକୁ କ'ଣ କୁହାଯାଏ? Method of, okay, method of elimination, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଯେଉଁ ପ୍ରଣାଳୀ ଅଛି, ଓକେ, ଟ୍ରିପଲ I, ତାକୁ କ'ଣ କହିବା? ବଜ୍ର ଗୁଣନ ପ୍ରଣାଳୀ। ୟାକୁ କ'ଣ କହିବା? Method of multiplication, okay, multiplication. So friends, ଆମେ 1ର ବି ପଢ଼ିବା ଆଗରୁ ଏ ତିନୋଟି ପ୍ରଣାଳୀ ଆମକୁ ଜାଣିବାକୁ ପଡ଼ିବ। କ'ଣ କ'ଣ? ପ୍ରତିକଳ୍ପନ ପ୍ରଣାଳୀ, ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍, ନେକ୍ସଟ ହେଲା ଅପସାରଣ ପ୍ରଣାଳୀ, ମେଥଡ଼ ଅଫ୍ ଇଲିମିନେସନ୍, ନେକ୍ସଟ ହେଲା ବଜ୍ରଗୁଣନ ପ୍ରଣାଳୀ, ମେଥଡ଼ ଅଫ୍ ମଲ୍ଟିପ୍ଲିକେସନ୍। ତ ଆମେ ପ୍ରଥମେ ଜାଣିବା କ'ଣ? ପ୍ରତିକଳ୍ପନ ପ୍ରଣାଳୀ, ଠିକ୍ ଅଛି। ପ୍ରତିକଳ୍ପନ ମାନେ କ'ଣ, ୟାକୁ ବି ଆମକୁ ଜାଣିବାକୁ ପଡ଼ିବ। ପ୍ରତିକଳ୍ପନ ପ୍ରଣାଳୀ ମାନେ କ'ଣ? Method of substitution. Method of substitution ମାନେ କ'ଣ? ଆମେ ସବଷ୍ଟିଟ୍ୟୁସନ୍ ତା ମିନିଂ ହେଲା ଏଡିସନ୍, ଠିକ୍ ଅଛି। ଏଡିସନ୍ ଯାହା, ସବଷ୍ଟିଟ୍ୟୁସନ୍ ସେଇଆ। ତ ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ କ'ଣ କରିବା? ଗୋଟେ ଜାଗାର ଭ୍ୟାଲୁକୁ ନେଇକି ଆଉ ଗୋଟେ ଜାଗାରେ ତାକୁ ପୁଟ୍ କରିବା, ତାକୁ କହୁଛୁ ପ୍ରତିକଳ୍ପନ ପ୍ରଣାଳୀ ବା ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍, ଓକେ। ପ୍ରତିକଳ୍ପନ ପ୍ରଣାଳୀରେ କେମିତି ପ୍ରୋସିଜିଓର କରାଯାଏ, ଓକେ, ତାକୁ କେମିତି ଯେଉଁ କୋଶ୍ଚିନ୍ ଗୁଡ଼ାକ କରିବା ଆମେ, ଠିକ୍ ଅଛି, ପ୍ରତିକଳ୍ପନ ପ୍ରଣାଳୀର। ତ ପ୍ରଥମେ ଆମେ କ'ଣ କରିବା? ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ କହିଦେଉଛି, ଠିକ୍ ଅଛି। ତ ଗୋଟେ ଆମେ ଏଠି ପ୍ରତିକଳ୍ପନ ପ୍ରଣାଳୀରେ ତାକୁ ବାହାର କରିବା, ଓକେ। ସୋ ଫ୍ରେଣ୍ଡସ୍, ଆମେ ୟାର ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। କୋଉଟା ଏକ୍ଜାମ୍ପଲ୍ ନେଇ କରିବା? ପ୍ରତିକଳ୍ପନ ପ୍ରଣାଳୀରେ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା, ଠିକ୍ ଅଛି। ତ ଏଠି ବହିରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖିବ page number, okay, page number 11, okay, page number 11 ଗୋଟେ ଏକ୍ଜାମ୍ପଲ୍ ଦେଇଛି, ମୁଁ ତାକୁ ତୁମକୁ ଏଇଠି ସଲ୍ଭ କରୁଛି। ଇଏ ପ୍ରତିକଳ୍ପନ ପ୍ରଣାଳୀର, ଓକେ, ପ୍ରତିକଳ୍ପନ ପ୍ରଣାଳୀର ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି କରୁଛି। କୋଶ୍ଚିନ୍ କ'ଣ ଦେଇଛି ଦେଖ, 5x plus 2y plus 2 equal to 0 ଦେଇଛି। ଆଉ ଗୋଟେ କ'ଣ ଦେଇଛି? 3x plus 4y minus 10 equal to 0 ଦେଇଛି, ଠିକ୍ ଅଛି। ତ ତମେ ଏଠି ଧ୍ୟାନ ସେ ଦେଖ ୟାକୁ ଭିଡ଼ିଓକୁ, ଠିକ୍ ଅଛି, ନହେଲେ ବୁଝିପାରିବନି। ପ୍ରଥମ କ'ଣ? ଇଏ ସମୀକରଣ 1, ଓକେ, ଇଏ ଆଗକୁ ସମୀକରଣ 2 ଦେଇଦେବା ନା ଦେଇଦେବା, ଠିକ୍ ଅଛି। ସମୀକରଣ 1, ସମୀକରଣ 2 ଦେଇଦେବା। ପ୍ରଥମେ କ'ଣ କରିବା? ଆକୁ ପ୍ରତିକଳ୍ପନ ପ୍ରଣାଳୀ ଯେତେବେଳେ କରୁ, ପ୍ରଥମେ କ'ଣ କରିବା? ସମୀକରଣ ଆମେ ଯେଉଁ ଲେଖିବା, ଓକେ, ନ ଲେଖିଲେ ତମକୁ ଏଠି ଭଲସେ ମାର୍କ ମିଳିବ। ସମୀକରଣ 1ରେ କ'ଣ କରିବା? ୱାଇର ମାନ, ଓକେ, ସମୀକରଣ 1ରେ ୱାଇର ମାନ ଏମିତି ଲେଖିବା, ଓକେ। ଆମେ କ'ଣ ୱାଇର ମାନ ବାହାର କରିବା, ଓକେ, ଗୋଟେ ୱାଇର ଭ୍ୟାଲୁଟା ଗୋଟେ ବାହାର କରିବା, ଠିକ୍ ଅଛି। ତ ଫାର୍ଷ୍ଟ କ'ଣ କରିବା? ସମୀକରଣ 1 କେତେ ଅଛି? 5x plus 2y plus 2 equal to 0 ଅଛି, ଠିକ୍ ଅଛି। ତ ନେକ୍ସଟ ଆମେ y ବାହାର କରିବା। ତ କେତେ ଅଛି? 2y ଆସିଯିବ, ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 5x minus 2 ହେଇଯିବ। ଇଏ ଇମ୍ପ୍ଲାଏ that y equal to କେତେ ହେବ? Minus 5x minus 2 by 2 ହେଇଯିବ, ଠିକ୍ ଅଛି।
ତ କେମିତି -5x -2 ହେଲା ବୁଝିଲା? ତ +5x ଅଛି, ରାଇଟ୍ ସାଇଡ଼୍ -5x ହେଇଯିବ, +2 ଅଛି, ଇଆଡ଼େ ଗଲା -2 ହେଇଗଲା। ତ ଆମେ ୱାଇର ଗୋଟେ ଭ୍ୟାଲୁ ବାହାରିବ, ତ ୟାକୁ ସମୀକରଣ 3 ଦେଇଦେବା, ଠିକ୍ ଅଛି। ତ ଆମକୁ କ'ଣ ବାହାରିଛି? ଇ ୱାଇର ଏକ୍ଜାକ୍ଟ ଭ୍ୟାଲୁ ବାହାରିନି, ଠିକ୍ ଅଛି। ତ ଆମେ କ'ଣ କରିବା? ୟାକୁ ନେକ୍ସଟ ୟାକୁ ପୁଟିଂ କରି କରିବା, ଯେଉଁ ସବଷ୍ଟିଟ୍ୟୁସନ୍ କରି କରିବା। ନେକ୍ସଟ କ'ଣ କରିବା ଆମେ ଏଠି ସମୀକରଣ, ଓକେ, ୟାକୁ 3 ଦେ ନାଁ ଦେଇଦେଲେ। ତ ସମୀକରଣ ଏବେ କ'ଣ କରିବା? ସମୀକରଣ 2ରେ, ଓକେ, 3କୁ ପ୍ରୟୋଗ କରିବା। ଓକେ, ପ୍ରୟୋଗ କରିବା ମାନେ ସବଷ୍ଟିଟ୍ୟୁସନ୍ କରିବା। ୱାଇର ଭ୍ୟାଲୁକୁ 3ର ଯେଉଁ ସମୀକରଣ 3ର ଭ୍ୟାଲୁକୁ ଆମେ ସମୀକରଣ 2ରେ ପକାଇବା, ଯେଉଁ ୱାଇ ପାଖେ ପକାଇବା। ତ ସମୀକରଣ 2 କେତେ ଅଛି? 3x plus 4y minus 10 equal to 0 ଅଛି। ତ ଆମେ କ'ଣ କରିବା? ଏଇଠି ୱାଇ ବାହାରି, ତ ଆମେ ଏଇ ୱାଇ ପାଖେ ପୁଟିଂ କରିବା, ତାକୁ ସବଷ୍ଟିଟ୍ୟୁସନ୍ କରିବା। ତ 3x କୁ 3x ଲେଖିଦେଲେ, ପ୍ଲସ୍ 4 କୁ ପ୍ଲସ୍ 4 ଲେଖିଦେଲେ, ୱାଇ ପାଖେ କେତେ ଅଛି? -5x minus 2 by 2 ବାହାରିଛି। ଏଇଠି ଗୋଟେ ୱାଇର ଭ୍ୟାଲୁ ଗୋଟେ ଆମେ ବାହାର କଲେ, ତ ସେଇଟା ଏକ୍ଜାକ୍ଟ ଭ୍ୟାଲୁ ନୁହେଁ। ଓକେ, ତ -10 କୁ -10 ଲେଖିଦେଲେ, ଇକ୍ୱାଲ୍ ଟୁ 0 ଅଛି ଲାଷ୍ଟକୁ। ଓକେ, ତ ନେକ୍ସଟ ଷ୍ଟେପ୍ କ'ଣ ହେବ ଏଠି? ଆମେ ଏଠି ଏଲସିଏମ୍ ଗଲା କେତେ? 2 ଗଲା ଏଲସିଏମ୍। ଓକେ, ତ ଏଇଠି ଇଣ୍ଟୁ ହେବ, 2 3 6, 6x ହେଲା, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତ 4 ପଞ୍ଚା 20 ଏକ୍ସ ହେଇଗଲା, ଏକ୍ସ ଅଛି ଏଇଠି। ଓକେ, ଇଣ୍ଟୁ ହେଲା, ତ ପ୍ଲସ୍ ମାଇନସ୍ ମାଇନସ୍, 4 ଦୁଣା 8 ହେଇଗଲା। ଓକେ, 8 ହେଇଗଲା, ତ 10 ଦୁଣା 20, ତ -20। ଓକେ, ଇଏ ଇଣ୍ଟୁ ହେଲା, 10 ଦୁଣା -20 ଇକ୍ୱାଲ୍ ଟୁ 0 ଅଛି ଏଇଠି। ଇମ୍ପ୍ଲାଇଡ୍ ତେବେ କ'ଣ ବାହାରିଲା ଏଠି? 6x minus 20x minus 8 minus 20 equal to କେତେ ହେବ? ଇଏ 0 ଇଣ୍ଟୁ 2 ହେଇଗଲା, ଇଏ ବାୟ ଅଛି, ଇଆଡ଼େ ଇଣ୍ଟୁ ହେଇଯିବ, ତ ଇଏ ଇକ୍ୱାଲ୍ ଟୁ 0 ହେଇଗଲା ଇଏ। ତ ଇଏ ନେକ୍ସଟ କ'ଣ ହବ? 6x 20x ଗଲେ କେତେ ହବ? -14x ହବ। ଓକେ, ନେକ୍ସଟ କ'ଣ ହବ? ମାଇନସ୍ 8 ଆଉ -20 କେତେ ହବ? -28 ହେଇଯିବ, ଇକ୍ୱାଲ୍ ଟୁ 0। ଇମ୍ପ୍ଲାଇଡ୍ ଆମେ କ'ଣ କରିବା ଏଠି? ଏକ୍ସ ବାହାର କରିବା। ତ ଏକ୍ସ ଇକ୍ୱାଲ୍ କେତେ ହବ? ସରି, 14 minus 14x equal to ଏଟା କେତେ? ଆମେ ଏକ୍ସ ବାହାର କଲେ minus 14x equal to ଏଟା -20x ଅଛି, ସରି, -20 ଅଛି, ଇଆଡ଼େ ଗଲେ ପ୍ଲସ୍ 20 ହେଇଯିବ, ପ୍ଲସ୍ 28 ହେଇଗଲା। ପ୍ଲସ୍ 28 ହେଇଯିବ, 28 ଅଛି। ତ ନେକ୍ସଟ କ'ଣ କରିବା ଆମେ ଏଠି? ଏକ୍ସ ବାହାର କରିବା। ଏକ୍ସ ଇକ୍ୱାଲ୍ କେତେ ହେବ? 28 ବାୟ ଇଏ -14 ଅଛି, ତ -14। ଓକେ, ତ 14 ଦୁଣା 28, ତ -2। Imply that x equal to କେତେ ବାହାରିଲା? -2 ବାହାରିଲା। ଆମେ ଏକ୍ସ ର ଭ୍ୟାଲୁକୁ ନେଇକି କ'ଣ କରିବା ଏବେ? ୱାଇ ବାହାର କରିବା, ଠିକ ଅଛି। ତ ଆମର ଗୋଟେ ବାହାରିଥିଲା ୱାଇ ର ଇ ଏକ୍ଜାକ୍ଟ ଭ୍ୟାଲୁଟା ନାହିଁ ସେ, ଠିକ ଅଛି। ତ ଆମେ ନେକ୍ସଟ ୟାକୁ ୱାଇ ବାହାର କରିବା। ତ ଆମେ କ'ଣ କରିବା ଏଠି ଲେଖିବା ସମୀକରଣ, ଓକେ, ସମୀକରଣ 1ରେ ଏକ୍ସ ର ମାନ, ଓକେ, ସମୀକରଣ 1ରେ ଏକ୍ସ ର ମାନ ସ୍ଥାପନ କରିବା। ଓକେ, ମାନେ ଯୋଉ ପୁଟିଂ କରିବା, ସବଷ୍ଟିଟ୍ୟୁସନ କରିବା। ତ ସମୀକରଣ 1 କେତେ ଅଛି ତମେ ଏଠି ଦେଖ, 5x plus 2y plus 2 equal to 0 ଅଛି। ଓକେ, ତ ଏଇଠି ଆମେ କ'ଣ ଏକ୍ସ ବାହାରିଥିଲା, ତ ଆମେ ତାକୁ ଏକ୍ସ ପାଖେ ୟାକୁ ପୁଟିଂ କରିବା, ଯୋଉ ସବଷ୍ଟିଟ୍ୟୁସନ କରିବା। ଏକ୍ସ ପାଖେ କେତେ ବାହାରିଥିଲା? ଏକ୍ସ ପାଖେ -2 ବାହାରିଥିଲା। ଓକେ, ତ 5 ଇଣ୍ଟୁ -2, ଏକ୍ସ ପାଖେ 2 -2 ଲେଖିଦେଲେ, ପ୍ଲସ୍ 2 କେ 2 y K y plus 2 K 2 equal to 0। Imply ଇଏ କେତେ ହେଲା? 5 ଦୁଣେ 10, ମାଇନସ୍ 10 ହେଇଗଲା, ମାଇନସ୍ ଅଛି, -2 ଅଛି, ପ୍ଲସ୍ 2 y K 2 y plus 2 K 2 equal to 0। Imply ଆମେ ଏଠି କ'ଣ ବାହାରିଲା? ସେଠି ଏକ୍ସ ବାହାର କଲେ, ଏବେ ନେକ୍ସଟ ୱାଇ ବାହାର କରିବା। ତ ଏଠି ପ୍ଲସ୍ 2 ୱାଇ ଅଛି, 2 ୱାଇ ଇକ୍ୱାଲ୍ ଟୁ କେତେ ହେବ? ଇଏ -10 ଅଛି। ଓକେ, ଇଆଡ଼େ ଆସିଲେ ପ୍ଲସ୍ 10 ହେଇଯିବ, ଇଏ ପ୍ଲସ୍ 2 ଅଛି, ଇଆଡ଼େ ଆସିଲେ -2 ହେଇଯିବ, ଇକ୍ୱାଲ୍ ଟୁ କେତେ ହେବ? ଇଏ 10ରୁ 2 ଗଲେ 8 ହେଇଯିବ। ଇମ୍ପ୍ଲାଏ that ଇଏ କେତେ ହେବ? Y equal to 8 by କେତେ ହେବ? 2 ହେଇଯିବ, ତ 2 ଯାଉ 8। Imply that y equal to ବାହାରିଲା 4। ତ ତମେ ଲାଷ୍ଟକୁ କ'ଣ କରିବ? ୟାକୁ ଲାଷ୍ଟକୁ ବକ୍ସ ବି ଏମିତି ଗୋଟେ ବନେଇ ଦେଇପାରିବ, ଠିକ ଅଛି। ଲାଷ୍ଟକୁ ବକ୍ସ ବି ବନେଇ ପାର, ଏକ୍ସ ଗୋଟେ ଦେବ, ୱାଇ ଗୋଟେ ଦେବ। ଏକ୍ସ ରେ କେତେ ବାହାରିଛି? -2 ବାହାରିଥିଲା, ୱାଇ ରେ 4 ବାହାରିଥିଲା। ତ ତାର ଆନ୍ସର ହେଲା ଇଏ। ତ ପ୍ରତିକଳ୍ପନ ପ୍ରଣାଳୀ ଏମିତି କରାଯାଏ, ଠିକ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କ'ଣ ପଢିବା? ଇଏ ପ୍ରତିକଳ୍ପନ ପ୍ରଣାଳୀ ଟିକେ ତମକୁ ବୁଝା ପଡ଼ିଥିବ। ଓକେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢିବା? ଅପସାରଣ ପ୍ରଣାଳୀ। ଓକେ, ଆଉ ନେକ୍ସଟ ପଢିବା ବଜ୍ରଗଣ ପ୍ରଣାଳୀ। ତ ଏଇଠି ମୁଁ ତମକୁ ଏଇଟା ଗୋଟେ ଖାଲି ଏକ୍ଜାମ୍ପଲ ବତେଇଦେଲି। ନେକ୍ସଟ ୟାର ଯେତେ ଗୁଡ଼ା କୋଶ୍ଚିନ୍ ଅଛି, ଆମେ ସବୁ ତାକୁ ସଲ୍ଭ କରିବା, ଠିକ ଅଛି। ଯେତେବେଳେ କୋଶ୍ଚିନ୍ ଅଛି, ତାକୁ ଆମେ ଏଇଠି ସଲ୍ଭ କରିବା, ତ ତମକୁ ଏଇଠି ଇଜିଲି ବୁଝା ପଡ଼ିଯିବ, ଠିକ ଅଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thanks for watching this video. ଯଦି ତମକୁ ଏଇ ଭିଡ଼ିଓ ଭଲ ଲାଗୁଛି, ତ ତମ ଦୋସ୍ତକୁ ବି ସେୟାର କର, ଠିକ ଅଛି। ଆଉ ମିଶିକି ଯେଉଁ ନମ୍ବର ଗୁଡ଼ାକ ନିଜେ ଟ୍ରାଏ କରିବାକୁ କର। Okay, so thanks for watching this video.